ତ ମୂଷା କ'ଣ କରୁଛି ନା, ମୁଁ ଏଇ ସବୁ ଏ ଭିତରେ ଭିତରେ ଏମିତି ସବୁ ଏଗୁଡ଼ାକ ଏଇ କ'ଣ ଏସବୁ ଏମିତି ଖୋଜେ ଭିତରେ ଏମିତି ଖୋଜି ଖୋଜି ଭିତରେ ଦେଖନ୍ତୁ। ଏ ଗାଇସ୍, ଆଜି ହେଉଛି ଧନୁ ସଂକ୍ରାନ୍ତି, ବହୁତ ବଡ଼ ସଂକ୍ରାନ୍ତି। ତ ଆଜି ଯେହେତୁ ସଂକ୍ରାନ୍ତି, ମନ୍ଦିର ଫନ୍ଦିର ଯାଇକି ଆଜି ଗୋଟେ ଭଲ ଜିନିଷ ଖାଇବା କଥା। କ'ଣ ନା ମୁଆଁ। ଆଜି ଧନୁ ସଂକ୍ରାନ୍ତିରେ ନା ମୁଆଁଟା ବହୁତ ପୂଜା ହୁଏ। ତ ମୁଁ ଆସିକି ଏବେ ଅଫିସ୍ ପାଇଁ ବି ବାହାରିଲିଣି। କ'ଣ ଖାଉଛି ଦେଖାଉଛି ଆପଣଙ୍କୁ। ତ ମୁଁ ଆଜି ବନେଇଛି ଅରୁଆ ଭାତ ଆଉ ପୁରା ସାଧାରେ ଆଳୁ କଷା। ଖାଇଦେବା ଟିକେ। ମୁଁ ଅଲରେଡ଼ି ଖାଇବା ଷ୍ଟାର୍ଟ କଲିଣି। ବେଳେବେଳେ ନା ସାଧା ଜିନିଷ ଭାରି ଟେଷ୍ଟି। ମୋତେ ଅରୁଆ ଭାତ, ଡାଲି, ଆଳୁ ଚଟଣି ଭାରି ଭଲ ଲାଗେ। ବଟ୍ ଆଜି ମୁଁ ଟିକେ ଆଳୁ କଷା କରିଦେଉଛି, କାହିଁକିନା ଇଭିନିଂ ପାଇଁ ଯେହେତୁ ଆଜି ମୋର ସେକେଣ୍ଡ ସିଫ୍ଟ ଅଛି, ଇଭିନିଂ ପାଇଁ ମୁଁ ନେଇକି ଯିବି ଟିଫିନ୍, ଅଫିସରେ ଖାଇବି ଇଭିନିଂଟା। ତ ମୁଁ ପିଠା ନେଇଛି, ପିଠା ସହିତ ଡାଲି ତ ଖାଇହେବନି, ଆଳୁ କଷା କରିଦେଇଛି, ଟେଷ୍ଟି ଲାଗୁଛି। ଚାଲ, ମୁଁ ଖାଇଦେଇକି ବାହାରିଛି ଅଫିସ୍। ହେ ଗାଇଜ୍, ଅଫିସରୁ ଆସିସାରିଛି। ଆଉ ଅଫିସରୁ ଆସିଲା ପରେ ଆଜି ତ ଏକରେ ବହୁତ ଲେଟ୍, ଏତେ ଭିଡ଼ ଥିଲା, ଏତେ ଜାମ୍ ରହୁଛି କହିଲେ ନ ସରେ। ତା ଭିତରେ ମୁଁ ଆସିଲା ପରେ ଏତେ ଭିଡ଼ରେ ମୁଁ ଆଜି ଯେଉଁ କଷ୍ଟରେ ଆଇଛି ଆଉ କୁହନା। ଆଜି ବହୁତ ଲେଟ୍ରେ ପହଞ୍ଚିଲି। ତ ମୁଁ ଆସିଲା ପରେ କ'ଣ ମିଳୁଛି ମୁଁ ଦେଖୁଛି। ମୁଁ ଖାଇଯାଉଛି, ଖାଇଯାଉଛି, କହିବାକୁ ଭୁଲି ଯାଉଛି। ଆଜି ଧନୁ ସଂକ୍ରାନ୍ତିରେ ଏତେ ସବୁ ଜିନିଷ ମିଳୁଛି। ପନିର ଆକ୍ଚୁଆଲି ନାହିଁ, 2ଟା ପିସ୍ ପୁରୀ, ମିଠା, କ୍ଷୀରି, ଏଠି ଗୋଟେ ତରକାରୀ, ବୁଟ ତରକାରୀ। ଆଉ ଏଠି ମୁଁ ତରକାରୀ କରିଥିଲି, ଯେଉଁଟା ଆଜି ଆପଣ ଦେଖିଛନ୍ତି, ସକାଳେ ଖାଇକି ଯାଇଥିଲି। ତ ଆଜି ମୋତେ ଧନୁ ସଂକ୍ରାନ୍ତିରେ ସବୁ ମିଳିଛି ଖାଇବା ପାଇଁ, ସ୍ପେଶାଲ୍ ଖାଇବା। ଚାଲ ଖାଇଦେବା। ଆଉ ଗାଇଜ୍, ବହୁତ ଦିନ ପରେ ପଳେଇ ଆସିଛି ସ୍ମାର୍ଟ ବଜାର, ଆଉ ବହୁତ ଦିନ ପରେ କିଛି କିଣାକିଣି ବି କରିବାର ଅଛି। ତ ଭାବିଲି ଯଦି ଆସିଛି ତାହେଲେ ଗୋଟେ ବ୍ଲଗ୍ଟେ ବି ଷ୍ଟାର୍ଟ କରିଦେବା। କ'ଣ କ'ଣ ନେଉଛି ଦେଖାଉଛି, କ'ଣ କ'ଣ ନେବି। ଏଇଟା ଗୋଟେ କ'ଣ ନୂଆ ବିସ୍କୁଟ୍ ଆସିଯାଇଛି ନା କ'ଣ, ନା ଚିପ୍ସଟା ନା ବିସ୍କୁଟ୍ କେଜାଣି। ଲେମନ୍ ଗ୍ରୀନ୍, ଏଇଟା ଗୋଟେ କ'ଣ ଭଲ ଲାଗୁଛି। ଏଇଟା ତ ଛାଡ଼, ଏଇଟା ନଡ଼ିଆର କୋକୋ ମିଲ୍କଟା ନା ଏଇଟା କ'ଣ କେଜାଣି। ଏଇଟା ହିଁ ମୁଁ ଖୋଜୁଥିଲି। ହଁ ରେ, ଏଇଟା ମିଲ୍କଟା ପିଠା କରିବା ପାଇଁ ନେବି ଏଇଟା। ଏଇଟା ଆକ୍ଚୁଆଲି ଦରକାର ଥିଲା ଗୋଟେ ପିଠା ପାଇଁ। ଏଇଟା ଗୋଟେରେ ନା ଗୋଟେ ଫ୍ରି ଅଛି। ଏଇଟା ଭାବୁଛି ଗୋଟେ ନେଇଯିବି। ତ ବାଦାମ ନେଇଯିବ, ବାଦାମ ସରିଯାଇଛି। ତା ସହିତ ଏଇଟା ବାଦାମ ପ୍ୟାକ୍ କରିଦେଲି। ଏଇଟା କରିଦେବା ସୋୟାବିନ୍। ତ ଜିନିଷ ଫିନିଷ ଏତିକି ସବୁ କିଣିକି ନେଇକି ପଳେଇ ଆସିଲି। ପୁଣି ଚାଲ ଅଫିସରେ କାମ କରିବାକୁ ପଡ଼ିବ। ଆଉ ଚାଲ ଯାଇକି ଅଫିସରେ ପୁଣି ପହଞ୍ଚାଏ।
ଦିଦି।
ଆଜ୍ଞା।
ଅଛି ପାଇଲି।
ମାନିନ୍ତି ଆକ୍ଚୁଆଲି ମାନିତି କ'ଣ କରିଛି, ସେ ଗୋଟେ ଅରେଞ୍ଜ ଆଣି ସମସ୍ତଙ୍କ ଆଖିରେ ତା ଚୋପାରେ ଯେମିତି ଛୁଆବେଳେ ଯେମିତି ପକାନ୍ତି ସେଇଟା ପକାଉଛି। ନା, ମୋଠି ଆଉ ପକାନି, ମୋଠି ପକାନି। ଅନିଲ ଟିକେ ପକେଇଦେଲା, ଅନିଲ କାନ୍ଦି ପକେଇଲେଣି। ହେ ଗାଇଜ୍, ବହୁତ ଦିନ ପରେ ଅଫିସରେ ମାନେ ଇଭିନିଂ ଟାଇମ୍ରେ ଟିକେ ବାହାରକୁ ଆସିଛି ପିଜା ପାଇଁ। ସେମାନେ ସବୁ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ, ବଟ୍ ମୋର ଇଚ୍ଛା ତ ଟିକେ ଗୁପଚୁପ୍ ଖାଇବା। ମୋତେ ଆକ୍ଚୁଆଲି ପିଜା ଫିଜା ତ ଇଚ୍ଛା ନାହିଁ। ତାର ମଇଦା ଜିନିଷ ଏମିତି ପିମ୍ପଲ୍ସ ଅଲରେଡ଼ି ଟିକେ ଗୋଟେ ଦୁଇଟା ବାହାରି ଯାଇଛି। ମୁଁ ଯେତେ ଭାବୁଛି ଆଭଏଡ଼ କରିବି, ସେତେ ସେ ଗୋଟେ ଗୋଟେ ପିମ୍ପଲ୍ସ ବାହାରି ଯାଉଛି, ଭଲ ବି ଲାଗୁନି। ଚାଲ ସେମାନେ ଆସନ୍ତୁ। ମାନେ ଗୁପଚୁପ୍ ଖାଇବା କଥା ନୁହେଁ, ସେତେ ହିଁ ମଇଦା, ବଟ୍ ବେଳେବେଳେ ଟିକେ ଇଚ୍ଛା ହୁଏ। ଗୁପଚୁପ୍ ପ୍ରତି ସମସ୍ତଙ୍କ ଗୋଟେ ଟିକେ ଥାଏ ନା ଗୋଟେ ୱିକନେସ୍। ସେ ଯାହା ବି ହଉ, ପିମ୍ପଲ୍ସ ବାହାରୁ, ମୁହଁରେ କଣା ହେଇକି ଫୁଟିଯାଉ, ଫିର୍ ବି ନା ଆମେ ଗୁପଚୁପ୍ ଖାଇବୁ। ତ ଚାଲ, ସେମାନେ ଆସୁଛନ୍ତି, ତାଙ୍କର ପିଜା ଅର୍ଡ଼ର ଦେଇଦେଇକି ଗୁପଚୁପ୍ ଖାଇଦେଇ ମୁଁ ପଳେଇବି। ସେ ତାଙ୍କର ପିଜା ଖାଇବେ, ମୁଁ ବି 9ଟାରୁ ପଳେଇବି। ବହୁତ ସାରା କାମ ଅଛି। କାଲି ପୁଣି ମର୍ଣ୍ଣିଂ ସିଫ୍ଟ, ମର୍ଣ୍ଣିଂ ନୁହେଁ, କାଲି ଅଛି 8:30 ବାଲା। ସେମାନେ ଆସିନାହାନ୍ତି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କ'ଣ କରୁଛି କ'ଣ ନାହିଁ ବୋଲି। ଆଉ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ଟା ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଥଣ୍ଡା ହେଇ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, କୁଲ୍ କୁଲ୍। ଏପଟେ ସାଇଡ଼୍ରେ ସବୁ ପୁଅ ଝିଅ ବସିଛନ୍ତି, ହଜବେଣ୍ଡ ୱାଇଫ୍ ବସିଛନ୍ତି, ଦେଖାଉଛି। ଏଠି ସବୁ ବସିଛନ୍ତି ଏ ଦୁଇ ଜଣ ପୁଅ ଝିଅ କପଲ୍ସ, ସେଠି ହଜବେଣ୍ଡ ୱାଇଫ୍ ତାଙ୍କର ବେବିସ୍ ଆସିଲେ। ଏପଟେ ରିତୁ ଦି, ହାଇ କହିକି ଆସ, ହାଇ କରି କରି ଆସ। ହେ ଗାଇଜ୍, ଆଜି ମୋର ବ୍ୟାଡ୍ ଲକ୍, ଆଜି ଏଠି ଗୁପଚୁପ୍ ବି ନଥିଲା, ଗୁପଚୁପ୍ ବାଲା ଆଜି ଆସିନି। ଛାଡ଼, ବ୍ୟାଡ୍ ଲକ୍ ତ ଆଉ କିଛି କରିହେବନି। ଏବେ ଯାଇକି ପୁଣି ଅଫିସରେ କାମ କରେ, ନହେଲେ ସେଠି ପୁଣି ବସିଥିବି। ଲେଟ୍ ହେଇଗଲାଣି, ମୁଁ ପୁଣି ଅଫିସରୁ 9ଟା ବେଳେ ବାହାରିକି ଯିବାକୁ ବି ପଡ଼ିବ। ଗଲେ ପୁଣି ରୋଷେଇ ବାସ, ବହୁତ ସାରା କାମ ଅଛି।
ସବୁ ଗୁଡ଼ା ବନ୍ଦ ହେଇଗଲାଣି, ଆଉ କିଛି ନାହିଁ। ଏଗୁରୁ ଏପଟେ କେତେ ସାରା ସବୁ ସପ୍ ଥିଲା, ସବୁ ବନ୍ଦ ହେଇଗଲାଣି। କ'ଣ ହେଇଛି ବୋଧେ, କାଲା ଯାଦୁ ନା କ'ଣ ଅଛି, କାହାର ଆଖି ପଡ଼ିଛି ଏ ଅଫିସ୍ ମାନେ ଏଇ ମଲ୍ରେ, ସବୁ ବନ୍ଦ ହେଇଯାଉଛି, କିଛି ଚାଲୁନି। ଓକେ, ଚାଲ। ଏଇଟା ନା, ଏଇଟା ବୋଧେ କେଉଁଠି ରହିଥିଲି ଭୁଲି ଯାଉଛି। 1 2 ଗୋଟେ ବନ୍ଦ ଅଛି, ଯେଉଁଠି ଦେଖ କେଉଁଟା ଓପନ୍ ହେଉଛି, ଏଇଟା। ଓକେ, ଅଫିସରେ ପହଞ୍ଚି ସବୁ କାମ ସାରିଦିଏ ମୁଁ। ହେ ଗାଇଜ୍, ଅଫିସରୁ ଆସିସାରିଛି। ଆରେ, ଏ ଚୁଟିଟା ମୋର କ'ଣ ଏମିତି ଛିଡ଼ା ହେଇଛି? ଏ ନନ୍ଦୀ ପରି ଲାଗୁଛି। ତ ମୁଁ ଅଫିସରୁ ଆସିସାରିଛି। ଅଫିସରୁ ଆସିସାରିଲା ପରେ ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ଅଫିସରେ ଆଜି ଯାଇଥିଲି ତଳକୁ ଗୁପଚୁପ୍ ଖାଇବା ପାଇଁ। ସେଠି ଗୁପଚୁପ୍ ବାଲା ଧୋକା ଦେଲା, ମାନେ ଗୁପଚୁପ୍ ହିଁ ନଥିଲା। ନଥିଲା ନା, ସେ ଲୋକଟା ହିଁ ଆସିନଥିଲା ଯିଏ ବି ଗୁପଚୁପ୍ ଦିଏ। ତ ସେଠୁ ଆସି ଭାବିଲି କି ହଁ, ରୁମ୍ରେ ନହେଲେ କ'ଣ ଗୋଟେ ଖାଇଦେବି। ରୁମ୍ରେ ଆସିଲା କ'ଣ ହେଇଛି ନା, ମୁଁ ନା ମାନେ ଏଇ ଚକୋଲେଟ୍ ସହିତ ଆଉ ଏଇଠି ଗୋଟେ କେକ୍ ଗୋଟେ ପଲିଥିନ୍ରେ ମୁଁ କିଣି। ତ କ'ଣ ହେଇଛି ନା, ମୋ ଅଫିସରେ ମୁଁ ଗଲାବେଳକୁ ଏଥିରୁ ଗୋଟେ ଚକୋଲେଟ୍ ଆଉ 2ଟା ବାନାନା କେକ୍ ରଖିଯାଇଥିଲି। ଚକୋଲେଟ୍ ଅଛି, ବଟ୍ ବାନାନା କେକ୍ ତାକୁ ମୂଷା ନେଇଯାଇଛି। ଆଉ କ'ଣ କରିଛି, ଏଇ ଦେଖନ୍ତୁ, ପୁରା କାଟି ଦେଇଛି ମୋର ଅଟା ଡବାକୁ। ପୁରା କେମିତି କାଟିଛି, ଏଠୁ ଗୋଟେ, ଏଠୁ ଗୋଟେ। ଏଠିକି ଆଉ ଖାଇ ହିଁ ହେବନି, ଏତେ ସାରା ଅଟା ମୋର ୱେଷ୍ଟ। ପୁରା ବଦମାସ ମୂଷାଟା, ସବୁ କାଟି କୁଟିକି ଥୋଇ ଦେଉଛି, ଖାଇବା ପିଇବାକୁ ଇଚ୍ଛା ମୋ ଦେଉନି। ତ ମୋ ଅବସ୍ଥା ଆଜି ପୁରା ଖରାପ, ପୁରା ଟେନସନ୍। ଆଜି ସବୁଆଡ଼ୁ ଧୋକା ପାଉଛି। ଖାଇବା ପାଇଁ ଯାହା ରଖିଥିଲି, ସେ ମୂଷା ତାକୁ ଖାଇ ଦେଇଛି। କ'ଣ କରିବି ମୁଁ ନା ଟେନସନ୍। ଛାଡ଼, ଯାଏ କ'ଣ ରୋଷେଇବାସ କରିଦିଏ, ନହେଲେ ଭୋକ ଉପାସ ଶୋଇବାକୁ ପଡ଼ିବ। ଭାବିଥିଲି କୁଆଡ଼େ ଯିବି, ସେଟା ବି କରିନି, କାରଣ ମୂଷା ସବୁ କାଟି କୁଟି ପକେଇଛି। ଡଷ୍ଟବିନ୍ ପାଇଁ ରଖିଥିଲି, ଯେହେତୁ ଆଗରୁ ଏପଟ ସାଇଡ଼୍ରେ ପକା ହୁଏ, ଏବେ ଆଉ ସେପଟେ ପକେଇ ହେଉନି, କାହିଁକିନା ବିଏମ୍ସି ବାଲା ସେପଟେ ମନା କରିଛନ୍ତି, ସଫା କରୁଛନ୍ତି। ତାପରେ ଆଣ୍ଟିଙ୍କର ଘର ବି ହେଉଛି, ତ ଡଷ୍ଟବିନ୍ ଆମକୁ ରଖିକି ନେଇକି ଆଣ୍ଟି ଯେଉଁଠି ରଖୁଛନ୍ତି ତାଙ୍କ ସେଇଠି ପକେଇଦେଲେ ସେ ସକାଳୁ ସକାଳୁ ଆସିକି ବିଏମ୍ସି ବାଲା ନେଇଯିବେ। ତ ତାକୁ ପଲିଥିନରେ ତ ବାନ୍ଧିକି ରଖିବୁ ନା, ତ 5 ଥର ତଳ ଉପର ତଳ ଉପର ଯାଇ, ଯେହେତୁ ଆମର ସେକେଣ୍ଡ ଫ୍ଲୋରରେ ରହୁଛି, ମୁଁ ସେ ତାକୁ ଟେକିକି ନେଇକି ଯାଉଛି, ଡଷ୍ଟବିନ୍କୁ ଟେକିକି ନେଇକି ପଳାଉଛି ପଲିଥିନ୍କୁ। କ'ଣ କ'ଣ ସେ କରୁଛି ଭଗବାନ, ଏତେ ହଇରାଣ କରୁଛି ମୋତେ, ବାପରେ! ମୋତେ ଏତେ ହଇରାଣ କେହି କରିନଥିଲେ ଯେତିକି ସିଏ ହଇରାଣ କରୁଛି। ସିରିୟସଲି ବା କାନ୍ଦି ପଡ଼ିଲା। ସବୁଦିନ ରାତି 2ଟାରେ ମୋ ନିଦ ଭାଙ୍ଗୁଛି, ପୁରା ଏତେ ଜୋର ଖଡ଼ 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 କରୁଛି, ଇରିଟେଟ୍ ହେଇଯାଉଛି ମୁଁ, ପୁରା ଡରିକିନା ଉଠିଯାଉଛି। ଆଉ ନିଦ ତ ହେଉନି, ମୁଁ କ'ଣ କରିବି? ପୁରା ଟକ୍ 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 ପୁରା କାଟୁଛି ପୁରା ଏତେ ଜୋରରେ ସିଏ। ଛାଡ଼, ଯାଇ ଗୋଟେ ରୋଷେଇ କରିଦେ, ନହେଲେ ଏମିତି ଭୋକ ଉପାସରେ ଗପୁଥିବି ଗପୁଥିବି, ତାପରେ ଗୋଟେ ଶୋଇବାକୁ ପଡ଼ିବ। ରୋଷେଇ କରିଦିଏ। ହେ ଗାଇଜ୍, ମୁଁ ନା ସବୁ ଝଡ଼ାଝଡ଼ି କରୁଥିଲି କି ମୂଷା କେଉଁଠି କ'ଣ ସବୁ ପକେଇଛି, ସବୁ ଖୋଜାଖୋଜି କରୁଥିଲି। ଆଜି ମୁଁ ପୁରା ମୂଷା କ'ଣ ଖାଦ୍ୟ ସବୁ ଅନ୍ୱେଷଣ, ମାନେ କେଉଁଠି କେଉଁଠି ଫୋପାଡ଼ିଛି, ସେଇ ଅନ୍ୱେଷଣରେ ମୁଁ ଅଛି। ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ତ ମୂଷା କ'ଣ କରୁଛି ନା, ମୁଁ ଏଇ ସବୁ ଏ ଭିତରେ ଭିତରେ ଏମିତି ସବୁ ଏଗୁଡ଼ାକ ଏଇ କ'ଣ ଏସବୁ ଏମିତି ଖୋଜେ ଭିତରେ ଏମିତି ଖୋଜି ଖୋଜି ଭିତରେ ଦେଖନ୍ତୁ, ଏଇ ପଲିଥିନ୍ଟାକୁ ପାଇଲି। ଏଇଟା ଯେଉଁ କହୁଥିଲି ମୋ କେକ୍ ପଲିଥିନ୍, ଏଇଟା ସେଇଟା। ସରି, ମୂଷା ତାକୁ ନେଇ କେଉଁଠି ପକେଇଛି ପୁରା କଣରେ। ଅସନା ହେଇଛି, ଆକୁ ଖାଇବି କି ନ ଖାଇବି, ଏ ମୂଷା ମରିବ। ସବୁ ଜିନିଷ ଇଏ କରୁଛି। ଆକ୍ଚୁଆଲି ମୁଁ ଭାଗ୍ୟ ଭଲ 2ଟା ପଲିଥିନ୍ କରିଦେଇଥିଲି, ନହେଲେ ଅସନା ଲାଗିଥାନ୍ତା, ପୁରା ତଳେ ଇଏ ହେଇକି ଅଛି। ଏଇ ଗୋଟେ ପୁରା ଏମିତି ସଫ୍ଟ ପଲିଥିନ୍, ଭାଗ୍ୟ ଭଲ ସେ କେଉଁଠି କଣା ଫଣା କରିନି, ମୋତେ ଖାଲି ଟାଣି ନେଇଛି ଏଇ ଜରି ଏମିତି ଧରିକିନା। ଜରି ଦେଖିଛ ନା, ତଥାପି ଖଡ଼ଖଡ଼ ହେଉଛି, ସେଇପଟ ସାଇଡ଼୍ରେ ଖଡ଼ଖଡ଼ ହେଉଛି। ତ ଫାଇନାଲି ମୋ କେକ୍ ମିଳିଗଲା, ଖୁସି ଖବର। ଛେ, ସେ ଏବେ ବି ସେଇ ଖଡ଼ ଖଡ଼ ଖଡ଼। ଛାଡ଼, ସେ କ'ଣ କାଟୁଛି କାଟୁ। ତ ମିଳିଗଲା ଫାଇନାଲି ମୋ ହଜି ଯାଇଥିବା କେକ୍, ଖୁସି ଖବର। ହଁ, କେତେ ମନରେ କିଣିକି ତାକୁ ମୂଷା କେକ୍ ପାରେ, ମୋତେ ବଢ଼ିଆ ଲାଗେ ବାନାନା କେକ୍ଟା, ପୁରା ସଫ୍ଟ ଟେଷ୍ଟି ଲାଗେ ମୋତେ। ଚାଲ, ଫାଇନାଲି ଆଉ ଗୋଟେ ଖାଇପାରିଲି ମୁଁ। ଖାଇଦେଇ ପୁଣି ରୋଷେଇ କରିବି। ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିକି ଭଏସ୍ ବି ବାହାରୁନି। ସକାଳୁ ସକାଳୁ ଉଠିକି ବସିକି ରୋଷେଇ କରୁଛି। ସକାଳୁ ମାନେ ହେଇଗଲାଣି, ମାନେ ରାତି 2ଟା ହେଇଛି। ମୂଷା ଯେଉଁ ହେଇଛନ୍ତି ରୁମ୍ରେ, ମୋତେ ଜମା ଶୁଆଇ ଦେଉନାହାନ୍ତି, ତ ସେଥିପାଇଁ ମୋର ଏତେ ନିଦ ହେଉନି। ଏମିତି ବି ମୁଁ କହିଲି, ଯଦି ନିଦ ହେଉନି ଉଠିକି କ'ଣ କରିବି? ଉଠିକି 2ଟା ରାତିରେ ରୋଷେଇ କରିଦେଉଛି। ସକାଳେ ଖାଲି ଅଫିସ୍ ଅଛି, ସେଥିପାଇଁ ଦେଖୁଛି କ'ଣ ରୋଷେଇ କରୁଛି। ଏଠି ପ୍ରେସର୍ କୁକର୍ରେ ଭାତ ବସେଇ ଦେଇଛି, ଚାଲିଛି ସେ ଭାତ ରୋଷେଇ। ତ ଭାତ ମାନେ ମୁଁ ବସେଇ ଦେଇଛି, ଖେଚୁଡ଼ି କରିଦେଉଛି ଆଉ ଅଣ୍ଡା ଅମଲେଟ୍ କରିକି ନେଇକି ପଳେଇବି। ଚାଲ, ତ ଭିଡ଼ିଓକୁ ଏଇଠି ରଖୁଛି, କାହିଁକିନା ରୋଷେଇବାସ କରିବି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ, କାହିଁକିନା ଭଏସ୍ଟା ବାହାରୁନି ବେଶୀ କିଛି କହିବାକୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା।